ରଙ୍ଗର ପର୍ବ ହୋଲି ଓ ଦୋଳମେଳନ ବର୍ଷକ ପାଇଁ ବିଦାୟ ନେଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ଗଣପର୍ବରେ କରୋନା କଟକଣାରେ କେତେକ ସ୍ଥଳରେ ଫିକା ପଡ଼ିଥିବା ବେଳେ ଆଉ କେତେକ ସ୍ଥାନରେ କଟକଣାକୁ ଫୁ କରିଥିବା ଜଣାଯାଇଛି। ମୁକୁନ୍ଦପୁର ଐତିହାସିକ କାଳୀମେଘା ମେଳନ କରୋନା କଟକଣାରେ ଫିକା ପଡ଼ିଛି। ସେହିପରି ପିରିହାଟ ପୁରୁଣା ବଜାରସ୍ଥିତ ବାରବାଟିଆ କାଳୀପଡ଼ିଆରେ ଆୟୋଜିତ ଏହି ସାର୍ବଜନୀନ ଦେଶ ଦୋଳରେ ସମାହିତ ହୋଇଯାଇଛି।
ଇଏ ଦେଶ ଦୋଳ ବହୁତ ଦୀର୍ଘ ଦିନର, ପ୍ରାୟ 60-70 ବର୍ଷର ପାରମ୍ପରିକ ଭାବରେ ପାଳନ କରାଯାଏ। ଆଉ ଏ ବର୍ଷ ମଧ୍ୟ ସରକାରଙ୍କ ଏଇ ଯେଉଁ କୋଭିଡ଼ କଟକଣା ଯେଉଁ ଗାଇଡ଼ଲାଇନ୍ ଅଛି, ଆଉ ତାକୁ ସବୁ ଠାକୁର ବାଡ଼ିଆମାନେ ମଧ୍ୟ ହୃଦୟତାର ସହ ନେଇ ଠିକ୍ ଭାବରେ ଏ ବର୍ଷ ମଧ୍ୟ ଫଙ୍କସନ୍ଟା ପାଳନ କଲୁ। ଆଉ ରାତି 9ଟା ବେଳେ ମେଳନ ଆରମ୍ଭ ହୋଇ ପ୍ରାୟ ସକାଳ ସୁଦ୍ଧା ଶେଷ ହେଇଯାଏ।
ଇଏ 18 ବିମାନ ଆସନ୍ତି, ଖେଦରପୁରରୁ ଆସନ୍ତି 8 ବିମାନ, ବାମନବିନ୍ଧାରୁ ଆସନ୍ତି 10 ବିମାନ। ଆଉ ଇଏ ବହୁତ ପୁରାତନ, ଆମେ ସେମିତି ଏକ୍ଜାକ୍ଟଲି କାଉଣ୍ଟ କରିପାରିବୁ, 100ରୁ ଅଧିକ ବର୍ଷ ପୁରୁଣା। ଇଏ ଆସିକି ପହଞ୍ଚନ୍ତି 5ଟା 5:30 ଭିତରେ ଆସିକି ପହଞ୍ଚନ୍ତି, 10ଟା 10:30 ଭିତରେ।
ତିହିଡ଼ି ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ଭାଟପଡ଼ା ପଞ୍ଚାୟତରେ ମହାଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ଅନଶନ ସହ ଗଣଧାରଣା 7 ଦିନରେ ପହଞ୍ଚିଛି। ବିଭିନ୍ନ ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଏବଂ ସିଏଫ୍ସି ଓ ଏସ୍ଏଫ୍ସି ପାଣ୍ଠିର ଅନାବଶ୍ୟକ ବ୍ୟବହାର ଆଦି ଅଭିଯୋଗ କରିଛି ବିଜେପି। ସୂଚନା ଆଇନ ବଳରେ ହସ୍ତଗତ ହୋଇଥିବା ତଥ୍ୟ ଦୁର୍ନୀତିର ଚିଠା ଯିଏ ବି ଦେଖିବ ଆଶ୍ଚର୍ଯ୍ୟ ହେବ। ଏଥିପାଇଁ ଏପର୍ଯ୍ୟନ୍ତ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏଯାଏ ଖୁଲାସା କରୁନଥିବା ନେଇ ଦାବି କରିଛି ବିଜେପି। ସର୍ବସମ୍ମୁଖରେ ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନରେ ଆମରଣ ଅନଶନ ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ବୋଲି ବିଜେପି ଚେତାବନୀ ଦେଇଛି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ, ଜିଲ୍ଲା ନେତ୍ରୀ ସୁମିତ୍ରା ପାଣି, ତପସ୍ୱିନୀ ମହାପାତ୍ର, ମାଳତୀ ସାହୁ ଅନଶନରେ ସାମିଲ ହୋଇଥିଲେ।
ଚାନ୍ଦବାଲି SDPO ଏବଂ ଚାନ୍ଦବାଲି ତହସିଲଦାର ପ୍ରଥମ ଦିନରେ ଆସିଥିଲେ। ସେମାନେ ଆମକୁ ଭିଜିଟ୍ କରିକି ଯାଇଛନ୍ତି। ଏଯାବତ୍ ଅନ୍ୟ କୌଣସି ପ୍ରଶାସନ ତରଫରୁ କଲେକ୍ଟର ହୁଅନ୍ତୁ, ଆମେ ଯେଉଁ କଲେକ୍ଟରଙ୍କୁ ଜଣେଇଥିଲୁ, ପିଡ଼ିଙ୍କୁ ଜଣେଇଥିଲୁ, ଏଯାବତ୍ କାହାରି କିଏ ଦେଖା ନାହାନ୍ତି, କାହାରି ନିଦ ଭାଙ୍ଗୁନି। ଯେଉଁ ମହାଦୁର୍ନୀତି ପାଇଁ ଆମେ ବସି ରହିଛୁ, ଆକୁ ଆମେ ଚାହୁଁଛୁ ଏଟାକୁ ସାର୍ବଜନୀନ କରାଯାଉ। ଭାଟପଡ଼ାର ଜନସାଧାରଣ ଜାଣନ୍ତୁ ଯେ ଏ ଦୁର୍ନୀତି ସତ୍ୟ, ଦୁର୍ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ସତ୍ୟ କି ମିଥ୍ୟା।
ଆମେ ତ ଅନଶନରେ ବସୁ, ଏ ଅନଶନ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଏଠି ସରପଞ୍ଚକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ଏଠି ପଞ୍ଚାୟତ ଅଫିସରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ଆଉ ଯେଉଁ ସରକାରୀ ବାବୁମାନେ ତାଙ୍କୁ ସମର୍ଥନ ଜଣାଉଛନ୍ତି ତା ବିରୁଦ୍ଧରେ ଆମ ଅନଶନ। ଖାଇବେ ଖଟୁଳି ଖାଇ ଠାକୁର ଖାଇଲେଣି ସେମାନେ। ତାଙ୍କୁ ବିଡ଼ିଓ ସପୋର୍ଟ କରିବେ, ତାଙ୍କୁ ତହସିଲଦାର ସପୋର୍ଟ କରିବେ, ତାଙ୍କୁ ପ୍ରଶାସନିକ ଅଧିକାରୀ ସପୋର୍ଟ କରିବେ ମୋ ବିଧାୟକଙ୍କ ଛତ୍ରଛାୟାରେ, କିନ୍ତୁ ଇଏ ପଞ୍ଚାୟତର ସରପଞ୍ଚ ଦାଦାଗିରି ଦେଖେଇବେ। ସିଏ ତାଙ୍କ ଆଡ଼ୁ କହୁଛନ୍ତି ଯେ ଆମେ ପୁରା ଦୋଷମୁକ୍ତ, ଆମେ ନିର୍ଦ୍ଦୋଷ ଅଛୁ। ଆମର ଦାବି ହେଉଛି ତୁରନ୍ତ ସରକାର ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଇଏ ସରପଞ୍ଚକୁ ବରଖାସ୍ତ କରାଯାଉ, ଇଏ ସରପଞ୍ଚଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯଦି ଆପଣ ଦାବି
ଆମେ ପ୍ରଥମତଃ ଇନିସିଆଲ ଆମେ ତ ଅହିଂସା ବାଟ, ଆମେ ତ ଆଉ ବିଜୁ ଜନତା ଭଳିଆ ଦଳ ଭଳିଆ ଅହିଂସାର କଥା କହିକି ହିଂସା ଆଚରଣ କରୁନୁ। ଭାରତୀୟ ଜନତା ପାର୍ଟି ଅହିଂସାରେ ବିଶ୍ୱାସ କରେ। ପ୍ରଥମ ସୋପାନରେ ଆମେ ଧୀର ସ୍ଥିର ଭାବେ ଅନଶନକୁ ନେଇଛୁ, ଅହିଂସାର ବାଟ ନେଇଛୁ। ଯଦି ତାଙ୍କର ନିଦ ନ ଭାଙ୍ଗିଲା, ଯଦି ସେମାନେ ଆମ କଥା ନ ଶୁଣିଲେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ହଜାର ହଜାର ସଂଖ୍ୟାରେ ଲୋକମାନେ ରାସ୍ତାକୁ ଓହ୍ଲେଇବେ ଆଉ ଆପଣଙ୍କର ବ୍ଲକ ଅଫିସ ଘେରାଉ କରିବେ।
ଆଜ୍ଞା, ଆପଣ ଦେଖିବେ, ଆମେ ଏଇ ସରପଞ୍ଚ ରହିବା ଦିନରୁ ଭାଟପଡ଼ାରେ କିଛି ଡେଭଲପମେଣ୍ଟ କାର୍ଯ୍ୟ ହେଇଛି ପ୍ରତ୍ୟେକ ଗାଁର, ପ୍ରତ୍ୟେକ ସାହିର, ପ୍ରତ୍ୟେକ ଗଳିର। ସେମାନଙ୍କୁ ବିଜେପି ବାଲା ସହିପାରୁନାହାନ୍ତି। ବିଜେପି ବର୍ତ୍ତମାନ ଏଇ ଷ୍ଟାଣ୍ଡାର୍ଡ଼କୁ ଚାଲି ଆସିଲାଣି ଯେ ମିଛ ପ୍ରଚାରଟା ତାଙ୍କର ଜୋର। ମୁଁ ଚାହୁଁଛି ସେମାନେ ସୁଦ ମିଛ ପ୍ରଚାର କରୁଛନ୍ତି, ଯେଉଁ ମିଛ ପ୍ରଚାର କରିବା ଦ୍ୱାରା ଲୋକଙ୍କୁ ଏଠି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଭାଟପଡ଼ାର ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ ଭୟାବହ ଅଗ୍ନିକାଣ୍ଡରେ 3 ବଖରା ଘର ସହିତ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗାଁର ରଘୁ ବିଶ୍ୱାଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଭୟାବହ ଏତେ ମାତ୍ରା ଥିଲା ଯେ କ୍ଷଣକରେ ଘରର ଆସବାବପତ୍ର ସହ ଧାନ, ଚାଉଳ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏପରିକି ଗୁହାଳ ଘରେ ବନ୍ଧା ହୋଇଥିବା ଗାଈଟି ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁ ଜଳି ପାଉଁଶ ହୋଇଯାଇଥିଲା। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୁରୀ ଜିଲ୍ଲା ଗୋପ ଥାନା ଅଧୀନସ୍ଥ ବଗସିଙ୍ଗା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। 5 ବର୍ଷର ଶିଶୁକନ୍ୟାକୁ ସେହି ଗ୍ରାମର ଜଣେ 60 ବର୍ଷୀୟା ବୃଦ୍ଧା ଘରକୁ ଡାକି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଶିଶୁକନ୍ୟାଟି ଏ ସମ୍ପର୍କରେ ଘରେ କହିବା ପରେ ପରିବାର ଲୋକେ ଘଟଣାକୁ ନେଇ ଗୋପ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ରାତାରାତି ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରାଯାଇଛି। ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ପ୍ରଥମେ ଡାକ୍ତର ମାଇନା କରାଯାଇଥିଲା। ଏହାପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବୃଦ୍ଧା ଜଣକ ଏପରି ଅମାନୁଷିକ କାର୍ଯ୍ୟ କରିଥିବାରୁ ତାକୁ ଫାଶୀ ଦଣ୍ଡ ଦିଆଯିବା ଦରକାର ବୋଲି ଶିଶୁକନ୍ୟା ବଡ଼ବାପା ଦାବି କରିଛନ୍ତି।
ଦହିଗୋଟି ଆଜ୍ଞା, ଗୋଟେ ଗୋଟେ ଦିନ ମାଂସ ଭାତ କରିବା ଭିତରେ ଦେଖିକିରି ଇଏ ଖାଆନ୍ତି।
ତମ କଥା କ'ଣ ମିଛ?
ଯଦି ସେ ମିଛ ନ ହେବ, ସତ ହେଲେ ହେବ।
ତମ ନାଁ କ'ଣ?
ମୋ ନାଁ ବେଣୁଧର।
ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଠଗଡ଼ ରେଞ୍ଜରେ ପୁଣି ଦନ୍ତା ହାତୀର ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ରାଣୀବଣିଆ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଥିବା ବେଳେ ହାତୀଟିର ମୃତ୍ୟୁ 15 ଦିନରୁ ଉର୍ଦ୍ଧ୍ୱ ହେବ ବୋଲି ସନ୍ଦେହ କରାଯାଉଛି। ଖୁଣ୍ଟୁଣି ବନ ବିଭାଗ ପକ୍ଷରୁ ଏହା ତରବରିଆ ଭାବେ ରାତିରେ ପୋଡ଼ି ଦିଆଯାଇଛି। ହାତୀଟିର ଫଟୋକୁ ଦେଖିଲେ ସନ୍ଦେହ କରାଯାଉଛି କେହି ଶିକାରୀ ହାତୀଟିର ଦାନ୍ତ କାଟି ନେଇଛି। କାରଣ ଅସ୍ପଷ୍ଟ ଥିବାବେଳେ ବନ ବିଭାଗ ସତ ଲୁଚାଇବା ପାଇଁ ପ୍ରୟାସ କରୁଛି। ସେହିପରି କିଛି ଦିନ ତଳେ ଏକ ଦନ୍ତା ହାତୀର ମୃତଦେହ ଗୋବରା ସଂରକ୍ଷିତ ଜଙ୍ଗଲରୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଗଣମାଧ୍ୟମକୁ ତଥ୍ୟ ନ ଦେବା ପଛର କାରଣ କ'ଣ? ଭୁବନେଶ୍ୱର ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁଣି ଜବତ ହେଲା ବିପୁଳ ପରିମାଣର ବ୍ରାଉନସୁଗାର। ଭଦ୍ରକ ଚାନ୍ଦବାଲି ରାସ୍ତା କାରମେଲା ସ୍କୁଲ ନିକଟରେ ବ୍ରାଉନସୁଗାର ସହ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବ୍ରାଉନସୁଗାର ଆଣି ବେପାରୀଙ୍କୁ ଦେବା ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଦୀର୍ଘଦିନ ଧରି ଭଦ୍ରକ ଜିଲ୍ଲାରେ ବ୍ରାଉନସୁଗାର କାରବାର କରୁଥିବା ନେଇ ପୋଲିସ ପାଖରେ ସୂଚନା ଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ବ୍ରାଉନସୁଗାର କାରବାର କରୁଥିବା ନେଇ ପୋଲିସ ଖବର ପାଇ ପୁରୁଣା ବଜାର ପୋଲିସ କାରମେଲା ସ୍କୁଲ ନିକଟରେ ଜଗି ରହିଥିଲା। ବାଇକ୍ ଯୋଗେ ଯାଉଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଅଟକାଇଥିଲା। ସେଠାରୁ 330 ଗ୍ରାମର ବ୍ରାଉନସୁଗାର ଜବତ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ଜଣକ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ମନୋରଞ୍ଜନ ମଲ୍ଲିକ ବୋଲି ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ଗତକାଲି 30/3/21ରେ ପୁରୁଣା ବଜାରର ଗୋଟେ ଟିମ୍ ଆଇସିଙ୍କ ନେତୃତ୍ୱରେ ସେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ୟାରମେଲ ସ୍କୁଲ ଛକ ପାଖରେ ଜଣେ ସସ୍ପେକ୍ଟକୁ ଧରିଥିଲେ। ତ ସେଇ ଟାଇମ୍ରେ ତାଙ୍କର ପର୍ସନାଲ୍ ସର୍ଚ୍ଚ ସିଜର, ଆମର ଯାହା ବି ରୁଲ୍ସ ରେଗୁଲେସନ୍ ଯେମିତି ଅଛି, in presence of executive magistrate ସେଟା କରାହେଇଥିଲା। ଆଣ୍ଡ ସେଥିରେ 330 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ଭିତରେ ହେବ। ତାପରେ ବି ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଯାହା ମିଳିଥିଲା, ଆମେ ପାରାଫର୍ନେଲିଆ ମେଣ୍ଟେନ୍ କରି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ସାର୍, ବେପାର ପାଇଁ ଆଣିଥିଲା ନା ନିଜେ ବ୍ୟବହାର ବି କରୁଥିଲା?
ନାଇଁ, ଏଇଟା ସେ ବେପାର ପାଇଁ ହିଁ ଆଣିଥିଲେ। ଆଣ୍ଡ ତାଙ୍କ ପାଖରୁ ବହୁତ ସଂଖ୍ୟକ ବି ପ୍ୟାକେଟ୍ ସିଜ୍ ହେଇଥିଲା, ଯେଉଁଟାକି ସେ ବେପାର ପର୍ପସ୍ରେ, ମାନେ ଗୋଟେ ବିଜନେସ୍ ପର୍ପସ୍ରେ ୟୁଜ୍ କରୁଥିଲେ। ତାଙ୍କ ଆଗରୁ ବି ତାଙ୍କର ଇନଭଲଭମେଣ୍ଟ ଏଇ ଜିନିଷରେ ରହିଛି, ଯେଉଁଟାକି ଆମର ସ୍ପାଏ ଆଣ୍ଡ ଅଦର ସୋର୍ସେସ୍ରୁ ଆମେ ଆସର୍ଟନ୍ କରିଛୁ।
ସାର୍, ଜିଲ୍ଲା ବାହାରୁ ଆସୁଥିଲା ନା ଜିଲ୍ଲା ଭିତରେ?
ନାଇଁ, ଜିଲ୍ଲା ବାହାରୁ ସେଗୁଡ଼ା ଆସୁଥିଲା। ଆଣ୍ଡ ତାଙ୍କର ଯାହା ସାଙ୍ଗରେ ବି କନେକ୍ସନ୍ ରହିଛି, ସେଟାକି ବି ଆମେ ଆସର୍ଟନ୍ କରୁଛୁ। ଆଣ୍ଡ ଫର୍ଦର ଇନଭେଷ୍ଟିଗେସନରେ ସେଗୁଡ଼ାକ ତଦନ୍ତଭୁକ୍ତ କରାଯିବ।
ସାର୍, ସିଏ ଏକା ନା ଆଉ କିଛି ସମ୍ପୃକ୍ତ ଅଛନ୍ତି ତା ଭିତରେ?
ନାଇଁ, ବର୍ତ୍ତମାନ ପ୍ରିଲିମିନାରୀ ଆମ ପାଖରେ ଯେତିକି ଏଭିଡେନ୍ସ ଅଛି, ସିଏ ନିଜେ ହିଁ ଆଣିଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ଆଣିଛନ୍ତି, ନିଜେ ହିଁ ଆଣିଛନ୍ତି। ବର୍ତ୍ତମାନ ଅନ୍ୟ କୌଣସି ଜଣଙ୍କ ଇନଭଲଭମେଣ୍ଟ ତାଙ୍କ ସାଙ୍ଗରେ ଜଣା ପଡ଼ିପାରିନି, ବଟ୍ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ଆମେ ସେଟାକୁ ଆସର୍ଟନ୍ କରିବୁ।
କେତେ ଦିନ ହେଲା ସେ ବେପାର କରୁଥିଲା?
ନାଇଁ, କେତେ ଦିନ ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ବଟ୍ ତାର କଣ୍ଟିନ୍ୟୁ ଏଇଟା ଥିଲା ଆଗରୁ। ଆଣ୍ଡ ତାଙ୍କର ଫୋନ୍ ଆନାଲିସିସ୍ରୁ ଆମେ ଯେତିକି ଜାଣୁଛୁ, ତାଙ୍କର ଏଇଟା ବହୁତ ଦିନର ହେବ, ବିଗତ 4-5 ମାସ ଧରି ସେ କଣ୍ଟିନ୍ୟୁ କରୁଥିଲେ ଏଇଟା।
ଭଦ୍ରକ ଜିଲ୍ଲାରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଆସନ୍ତା ଏପ୍ରିଲ 28 ତାରିଖରେ ଅନୁଷ୍ଠିତ ହେବ। ଗତ ସେପ୍ଟେମ୍ବର ମାସରୁ ଏହି ଆସନରୁ ବିଜୟୀ ହୋଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ପ୍ରଧାନଙ୍କ ଆକସ୍ମିକ ବିୟୋଗ ଘଟିଥିଲା। ତେବେ ରାଜ୍ୟ ସରକାରଙ୍କ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେପି ଏବଂ ବିଜେଡି ଦଳ ତରଫରୁ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡି ତରଫରୁ ମହେନ୍ଦ୍ର ବରିହା ଓ ବିଜେପି ତରଫରୁ ମନବୋଧ ବରିହା ନିଜ ନିଜ ଦଳର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ପାଟଣାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅଧା ପଡ଼ିଥିବା ଜୋନ୍ର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଦୁଇ ପ୍ରାର୍ଥୀ ପ୍ରତିକ୍ରିୟା ରଖିଛନ୍ତି।
ଜନସେବା କର୍ମି ଆଜ୍ଞା, 15 ନମ୍ବର ଜୋନ୍ର। ସେନ ପ୍ରାର୍ଥୀ ନାଇଁନ ଆଜ୍ଞା, ଜିଲ୍ଲା ପରିଷଦ ପ୍ରାର୍ଥୀ ନାଇଁନ। ଗୋଟେ ଅବଶିଷ୍ଟ ବାକି ରହିଛି, ଯାହା ସେ ଆଜ୍ଞା କରି ନେଇଛନ୍, ଯଦି ବାକି ଅଛି, ଆମେ ପୂରଣ କର୍ମି ବୋଲିକିରି ମନେ ମୋର କଳ୍ପନା ଅଛି।
କେତେ ଆଶା ଅଛନ୍ତି ଜିତବାର ଲାଗି?
ଆଜ୍ଞା?
ଆଶା କେତେ ଅଛି ଜିତବାର ଲାଗି?
ଆଶା ମୋର ବହୁଳ ପରିମାଣ କେତେ ହେବା ଯେ ମୁଇଁ କହିପାରିବିନି ଆଜ୍ଞା, କେତେ ହେବା।
ସାର୍, ଆଉ 4 ମାସ ରହିଲା, 4 ମାସ ଭିତରେ ଆପଣଙ୍କ ଲୋକଙ୍କ ପାଖରେ କ'ଣ କରିବେ?
ସେ ଭିତରେ ଆମେ କର୍ମୀ ବୋଲିକରି ମୋର ମନ ଦୃଢ଼ ରଖିଛେ ଆଜ୍ଞା, କଳ୍ପନା ରଖିଛେ। ଗାଁରେ ବି ସେବା କରି ଯାଉଛେ ଆଜ୍ଞା, 15 ବର୍ଷ ହେଲାନ ମୋର ଗାଁ ପ୍ରେସିଡେଣ୍ଟ ଅଛି ଆଜ୍ଞା।
କ'ଣ ମୁଦ୍ଦା ନେଇକି ଯିବେ ଆପଣ ଲୋକଙ୍କ ପାଖକୁ?
ଆଜ୍ଞା,
କ'ଣ ଇସ୍ୟୁ ନେଇକି ଯିବେ ଆପଣ ଲୋକଙ୍କ ପାଖକୁ?
ମୁଁ ତାକୁ ଯିବି ଆଜ୍ଞା, ପାଖରେ କହିବି ତାକୁ, ମୁଁ ତମ ଦୁଃଖ ସୁଖ ବୁଝିବି ବୋଲି କହିବି ତାକୁ ମୁଁ।
ଆମେ ଏଇ ଅଞ୍ଚଳର ବିକାଶ ନେଇକରି ଲୋକଙ୍କର ପାଖକେ, ତାର ମୁଖ୍ୟ ମୁଦ୍ଦା ହେବା ବିକାଶ। ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା, ଜନଙ୍କର କଲ୍ୟାଣ ଯୋଜନା ଲାଗି ଆମେ ମାନ୍ୟବର ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କର ମାଧ୍ୟମରେ ଲୋକମାନଙ୍କର ପାଶକେ ଯିମୁ ଆରୁ ନରେନ୍ଦ୍ର ମୋଦିଙ୍କର ଜନହିତକର ସମସ୍ତ ଯୋଜନାକୁ ସମସ୍ତ ନାଗରିକଙ୍କ ପାଖରେ ପହଞ୍ଚାବାର ଲାଗି ଚେଷ୍ଟା କରମୁ।
ଆଚ୍ଛା, ଆପଣଙ୍କର ସାମ୍ନାରେ ବିଜେଡି ଗୋଟେ ବିରାଟ ପାର୍ଟି ଅଛି, ରୁଲିଂ ପାର୍ଟି ଅଛି, କେନ୍ତା ଗୋଟେ ଚ୍ୟାଲେଞ୍ଜ ଅଛି, କେନ୍ତା ସାମ୍ନା କରିବେ?
ସାମ୍ନା ଆମେ ନି କରୁ, ସେଟା 15 ନମ୍ବର ଜୁନ୍ର ସବୁ ଭୋଟର ମାନେ ସାମ୍ନା କରିସାରିଛନ୍। ତାକୁ 15 ନମ୍ବର ଜୁନ୍ରେ ହରାଇଛନ୍ ଏମଏଲଏରେ, ଆର୍ ଆମେ କେବି ସିଂକୁ ଜିତେଇଥିଲୁ, ଆର୍ ଏବେ ବି ଆମେ ଜିତମୁ, ଆର୍ 15 ନମ୍ବର ଜୁନ୍ର ଭୋଟର ଆମକେ ଜିତାବେ।
ସାର୍, ବର୍ତ୍ତମାନ 4 ମାସ ରହିଲା, 4 ମାସ ଭିତରେ ଆପଣଙ୍କର ଲୋକଙ୍କର କେତେ କାମ କରିବେ ବୋଲି ଆଶା ରଖିଛନ୍ତି?
ଆମେ 4 ମାସ ହେଲେ ବି ବହୁତ, 4 ଘଣ୍ଟା ତ ବହୁତ। 4 ମାସ ଭିତରେ ଆମେ ସମସ୍ତ ଲୋକଙ୍କର କିଛି ତ ସୁବିଧା ଅସୁବିଧା ସରକାରଙ୍କ ପାଖରେ ତାଙ୍କର ଯେତିକି ବି ଦାବି ଥିବା ତାକେ ଉପସ୍ଥାପନ କରିମୁ। ନାଇଁ, ସେଟା ଗୋଟେ ତାଙ୍କର ସେଟା କୋର୍ଟ ମ୍ୟାଟର କଥା, ସେଥିରେ ଆମେ ବକ୍ତବ୍ୟ ଦେବାଟା ଟିକେ ଭୁଲ ହେଇଯିବା। ଆମେ ସେଟା ଯେନ୍ଟା ବୁଝବେ ସେ ଜନସାଧାରଣ ବୁଝିଛନ୍, ସେଟା ଭୁଲ କରିଛନ୍ ନା ଭଲ କରିଛନ୍, ସେଟା ଜନସାଧାରଣ ହିଁ ସେଥି ଜବାବ ଦେବେ।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।